ଛତିଶଗଡ଼ରୁ ଓଡ଼ିଶାକୁ ଭାସି ଆସିଲେ ମହିଳା। ଝାରସୁଗୁଡ଼ା ପଲସଦା ଗାଁ ନିକଟରେ ଉଦ୍ଧାର କଲେ ମତ୍ସ୍ୟଜୀବୀ। ଗୋଡ଼ରେ ବେଡ଼ି ବନ୍ଧା ଅବସ୍ଥାରେ ଡଙ୍ଗା ଭିତରୁ ଉଦ୍ଧାର। କେମିତି ଓ କେଉଁ ପରିସ୍ଥିତିରେ ଭାସି ଆସିଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀରେ ଅଧିକ ବର୍ଷା ସାଙ୍ଗକୁ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ଏପଟେ କଟକ ବାଦାମବାଡ଼ିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କେରଳ ପରେ ହିମାଚଳ ପ୍ରଦେଶରେ ବି ପ୍ରକୃତିର ତାଣ୍ଡବ। ସିମଲା ଓ ମଣ୍ଡି ଜିଲ୍ଲାରେ ବାଦଲ ଫଟା ବର୍ଷାରେ ଦୁଇ ମୃତ। ପାଣି ସୁଅରେ ଭାସିଯାଇ 50ରୁ ଅଧିକ ଲୋକ ନିଖୋଜ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ଉତ୍ତରାଖଣ୍ଡରେ ବି ବର୍ଷା ବିପଦ। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ ସହର। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳବନ୍ଦୀ ଜାତୀୟ ରାଜଧାନୀର ବହୁ ଅଞ୍ଚଳ। ଗାଜିପୁରରେ ଡ୍ରେନ୍ରେ ଭାସିଯାଇ ଜଣେ ମହିଳା ଓ ଶିଶୁ ମୃତ। ମୃତ୍ୟୁ ସଂଖ୍ୟା 7। ସେପଟେ ଦରିଆଗଞ୍ଜ ଓ ସବ୍ଜି ମଣ୍ଡି ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ବହୁ ଘରଦ୍ୱାର। କେରଳ ୱାୟନାଡ ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ସିନାରାଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ଆଜି ଓଡ଼ିଶା ଆସିପାରେ ମର ଶରୀର। ସେପଟେ ସୁସ୍ଥ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ। ହେଲେ ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ତେଣେ ୱାୟନାଡ ପ୍ରଳୟରେ ମୃତ୍ୟୁ ସଂଖ୍ୟା 173କୁ ବୃଦ୍ଧି। ଭଦ୍ରକରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଟାଉନ ହଲ୍ ପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଉତ୍ତେଜନାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ। କଳାହାଣ୍ଡି ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଆସିବାକୁ ଥିବା ଅନାସ୍ଥା ଭୋଟ ସ୍ଥଗିତ। ଏଜିଏମ୍ ନ ଆସିବାରୁ ଧାର୍ଯ୍ୟ ହେଲା ଆଉ ଏକ ତାରିଖ। ବିଜେପି ନଗରପାଳ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ଉପାଧ୍ୟକ୍ଷଙ୍କ ସମେତ 10 କାଉନସିଲର ଆଣିଥିଲେ ପ୍ରସ୍ତାବ। ଏବଂ ଆଜି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପରିଧାନରେ ଜିଲ୍ଲାର ସମସ୍ତ କର୍ମଚାରୀ। ବିଭିନ୍ନ ସଂଗଠନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।